ଅସହ୍ୟ ହେଲାଣି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଯ୍ୟାତନା। ମୁହଁ ଖୋଲିବାରୁ ଅନ୍ୟ କର୍ମଚାରୀଙ୍କୁ ରାତାରାତି ବଦଳି। କଲେକ୍ଟର ବୋଲି ସାତଖୁଣ ମାଫ୍। ପିଏଙ୍କ ପରେ ସାମ୍ନାକୁ ଆସିଲେ ଆଉ ତିନି କର୍ମଚାରୀ। ଚତୁର୍ଥ ଶ୍ରେଣୀ କର୍ମଚାରୀ ବୋଲି କଣ ଏମାନେ ମୁଣ୍ଡ ବିକିଛନ୍ତି? ଜିଲ୍ଲାପାଳଙ୍କ ବିରୋଧରେ ଅଭିଯୋଗ ପରେ କାହିଁକି ହେଉନି କେସ୍ ରେଜିଷ୍ଟ୍ରେସନ? ପିଏଙ୍କ ସ୍ତ୍ରୀ କହିଲେ, ଆମେ ଏବେ ନଜରବନ୍ଦୀ। ଖୋର୍ଦ୍ଧା କଲେକ୍ଟରଙ୍କ ପାଇଁ କଣ ଆଇନ ଅଲଗା? ଚତୁର୍ଥ ଶ୍ରେଣୀ କର୍ମଚାରୀ ବୋଲି ସେମାନେ କଣ ନିର୍ଯ୍ୟାତନା ସହୁଥିବେ ଆଉ ବଡ଼େ ସାହାବ ତାଙ୍କୁ ଏବେ ଦୁର୍ବ୍ୟବହାର ସହ ସୋଧା ଗାଳି କରୁଥିବେ? କେବଳ ପିଏ ନୁହନ୍ତି, ଜିଲ୍ଲାପାଳଙ୍କ ଅଫିସରେ କାମ କରୁଥିବା ପ୍ରାୟ ସମସ୍ତ କର୍ମଚାରୀଙ୍କୁ ଏଭଳି ବ୍ୟବହାର ଦେଖାଉଛନ୍ତି କଲେକ୍ଟର। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ଜଣଙ୍କ ପରେ ଜଣେ କର୍ମଚାରୀ ମୁହଁ ଖୋଲିବା ପରେ ଘଟଣାର ସତ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଜିଲ୍ଲାପାଳ ସେମାନଙ୍କୁ ଅତି କଦର୍ଯ୍ୟ ବ୍ୟବହାର କରୁଥିବା କଥା କହିଛନ୍ତି ଆବାସିକ କାର୍ଯ୍ୟାଳୟରେ କାମ କରୁଥିବା ରୋଷେୟା, ମାଳି ଓ ଅନ୍ୟ କର୍ମଚାରୀ।
ପ୍ରାୟତଃ ଆମକୁ ଗାଳିଗୁଲଜ କରୁଛନ୍ତି ସାର୍।
ହୁଁ।
ମୋତେ 2 ଥର 3 ଥର ଗାଳିଗୁଲଜ କରିଛନ୍ତି।
ହୁଁ।
ଆଉ ଟିକେ ଧାର ମାର ଏମିତି କରୁଛନ୍ତି ଆଉ ବ୍ୟବହାର ଖରାପ କରୁଛନ୍ତି।
କାରଣ କ'ଣ? କାହିଁକି ବ୍ୟବହାର ଖରାପ କରୁଛନ୍ତି? ଆଗରୁ କଲେକ୍ଟର ମାନଙ୍କ ପାଖରେ କାମ।
ଆଗରୁ କଲେକ୍ଟର ସାଙ୍ଗରେ ମୁଁ ଚଳିଛି, ବହୁତ ଦିନ ହେଲା କାମ କଲିଣି ସାର୍, କିନ୍ତୁ କୌଣସି କଲେକ୍ଟର ମୋତେ କେବେ କିଛି କହିନାହାନ୍ତି।
ଆଚ୍ଛା।
କିନ୍ତୁ ଏଇ କଲେକ୍ଟର ମୋତେ ବହୁତ ଥର ବି କହିଛନ୍ତି, ଗାଳିଗୁଲଜ ବି କରିଛନ୍ତି।
ଆପଣ ଯଦି କହିଲେ ପ୍ରତିବାଦ କରୁଛନ୍ତି ନା ନାଇଁ କେବେ?
ସାର୍, ଆମେ ବଡ଼ ସାର୍, କଲେକ୍ଟର ସାହେବ, ଆମେ କ'ଣ କହିବୁ? ଆମେ ତ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯାହା କହିଲେ ରହିଯାଉଛୁ, ସହିକି ରହିଯାଉଛୁ।
ହଁ।
IAS officer ଏମିତି ବ୍ୟବହାର ଆମେ କେବେ ଜାଣିନୁ। ଏଇଟା ସବୁ ପୋଲିସ ଲାଇନ୍ ଏମିତି ହୁଏ।
ଆଚ୍ଛା, ତମକୁ ବି ବ୍ୟବହାର ଖରାପ କରୁଛନ୍ତି?
ମୋତେ ଦୁଇଥର ଖଣ୍ଡେ କହିଛନ୍ତି, କିନ୍ତୁ ଏତେ ଖରାପ ବ୍ୟବହାର କରିନାହାନ୍ତି।
ହଁ।
କିନ୍ତୁ ଅନ୍ୟମାନଙ୍କୁ କରିଛନ୍ତି।
ଆଚ୍ଛା।
ବାଘ ଚପ୍ ଏମିତି ମାନେ ଭାଷା ଏମିତି ବି କୁହନ୍ତି ସାର୍। ବେଳେବେଳେ ଷ୍ଟାଫ୍ଙ୍କୁ ନେଇକି ରାଗନ୍ତି କି ଇଏ କରନ୍ତି। ଜଣେ ଦୁଇ ଜଣଙ୍କୁ ସାର୍ ବି ଟ୍ରାନ୍ସଫର୍ କରିଛନ୍ତି।
ହୁଁ।
ଭଲରେ କ'ଣ କିଏ ଟ୍ରାନ୍ସଫର୍ କରିବ କି?
ଆରେ ଆମେ ଛୋଟ କର୍ମଚାରୀ, ଆମେ କାହାକୁ କିଛି କହିପାରିବୁ? କିନ୍ତୁ ସିଏ ତ ବସିବ କାମ ନାହିଁ। ତ ମୁଁ ସାହେବ ଆଜି ଘର ମେଁ बैठा है ना साले तुम बर्तन उठाओ। କାମ ତ ଯେତେବେଳେ କରୁଛୁ ଆମେ ଲେବର ଲୋକ କାମ ଉଠେଇବୁ। ଆମେ ତ, ମୁଁ ତ ଅଶୋକ ମୀନା ଘରେ କାମ କରିଛି, ପ୍ରଦୀପ ମହାପାତ୍ରଙ୍କ ଘରେ ବର୍ଷେ କାମ କରିଛି। କେଉଁ ଭଳିଆ ବ୍ୟବହାର କିଛି ନାହିଁ। ଗାଳି ଗୁଲଜ ସେଠୁ କଲେ, କହିଲେ ତୁମ ଡେଜିଗ୍ନେସନ୍ क्या है? ଖାନସାମା। ना तुम इडली बनाए। ମୁଁ ସାର୍ ଇଡଲି ଫିଡଲି बनानी, यहाँ पर इडली नहीं होता है, तो बताएंगे तो कर लेंगे ना। तुम्हें सर वॉलंटियर रिटायरमेंट ले लो। इतना ଗାଳି ଗୁଲଜ କଲେ ସାର୍। ଆଉ ତାପରେ 2 ଦିନ ପରେ ମୋ ଦେହ ଖରାପ ହେଇକି ପଡ଼ିଲି, ହାର୍ଟ ବିଟ୍ ବଢ଼ିଗଲା, ମୋତେ ମେଡ଼ିକାଲ ପଠେଇଲେ।
ଆଉ ଏପଟେ ନିର୍ଯାତନା ଏବଂ ଦୁର୍ବ୍ୟବହାର ସମ୍ପର୍କରେ ମୁହଁ ଖୋଲିବାରୁ ତିନି ଜଣ କର୍ମଚାରୀଙ୍କୁ ବିଦା କରିଦେଲେ ବଡ଼ବାବୁ। ଅନେକ କର୍ମଚାରୀଙ୍କୁ ରାତି ଅଧିଆ ବଦଳି କରିବା ସହିତ ସେମାନଙ୍କୁ ଏଭଳି ବ୍ୟବହାର କରୁଛନ୍ତି ଯେ କ୍ୟାମେରା ସାମ୍ନାରେ କାନ୍ଦି ପକାଉଛନ୍ତି। ଏମାନଙ୍କର ଭୁଲ ହେଲା ବଡ଼ବାବୁଙ୍କ ଗୁମର ସାମ୍ନାକୁ ଆଣିବା। ସମ୍ପୃକ୍ତ କର୍ମଚାରୀଙ୍କୁ ବାହାର କରିଦେଇଥିବାର ଅଭିଯୋଗ ହୋଇଛି। ଦୁର୍ବ୍ୟବହାର କରୁଥିବା ନେଇ ମଙ୍ଗଳବାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ଆଉ ବୁଧବାର ସକାଳୁ ଜିଲ୍ଲାପାଳ ସେମାନଙ୍କୁ ଡାକି ଅନ୍ୟତ୍ର ବଦଳି ଆଦେଶ ବାହାରିବା ପର୍ଯ୍ୟନ୍ତ ଆବାସିକ କାର୍ଯ୍ୟାଳୟରେ କାମ ନ କରିବାକୁ କହିଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ଜିଲ୍ଲାପାଳଙ୍କ ନାଁରେ ମାନସିକ ନିର୍ଯାତନା ଅଭିଯୋଗ ଆଣି ଖୋର୍ଦ୍ଧା ଟାଉନ ଥାନାରେ ଏତଲା ଦେବାର 20 ଦିନ ବିତିଛି। ଆଜି ପର୍ଯ୍ୟନ୍ତ ତାହା ପଞ୍ଜୀକରଣ ହେଲାନି। ଓଲଟା ଏତଲାକାରୀଙ୍କୁ ପୋଲିସ ନଜରବନ୍ଦୀରେ ରଖିଛି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ ସବିତା ନାୟକ। କେବଳ ସେତିକି ନୁହେଁ, ତାଙ୍କ ଫୋନ୍ ଟ୍ୟାପିଂ କରାଯିବା ସହିତ ବିଭିନ୍ନ ଚାପ ପକାଯାଉଥିବାର ଅଭିଯୋଗ କରିଛନ୍ତି ସବିତା।
24 ତାରିଖ କେସ୍ ମୁଁ ଏଫଆଇଆର୍ ଦେବା ପରେ ସେ ରିସିଭ୍ କରିଥିଲେ, କହିଲେ ଆମେ କିଛି କଥାବାର୍ତ୍ତା ହେଇକି ଏଇଟା ରେଜିଷ୍ଟ୍ରେସନ୍ କରିଦେବୁ। କିନ୍ତୁ ବର୍ତ୍ତମାନ 15 ଦିନ ଉପରେ ହେଇଗଲାଣି, କିନ୍ତୁ ସେ ବର୍ତ୍ତମାନ ରେଜିଷ୍ଟ୍ରିଭୁକ୍ତ କରିନାହାନ୍ତି ସେଇଟାକୁ। ଆଉ ସେ ବର୍ତ୍ତମାନ ଆମ ଉପରେ ବାର ବାର ବିଭିନ୍ନ ଅଧିକାରୀମାନେ ଆସି ଘରକୁ ଚାପ ପକାଉଛନ୍ତି ଏଇଟା କମ୍ପ୍ରମାଇଜ୍ କରିଦେବା ପାଇଁ। ବର୍ତ୍ତମାନ ମୋତେ ପୋଲିସ ନଜରବନ୍ଦୀରେ ରଖିଛନ୍ତି, ମୋର ଫୋନ୍ ଟ୍ରାକ୍ କରାହେଉଛି। ତା ବାଦେ ଯେଉଁ ପ୍ରକାର ମାନେ ମୋର ଷ୍ଟାଫ୍ମାନଙ୍କୁ ଯେଉଁ ମୋତେ ହେଲ୍ପ କରିବାକୁ ଯେଉଁମାନେ ଆସୁଛନ୍ତି, ଯାହାର ଯେଉଁମାନେ ମୋତେ ମାନନ୍ତି ଗୋଟେ ବଡ଼ ଭଉଣୀ ଭଳି, ତାଙ୍କୁ ବର୍ତ୍ତମାନ ଡରେଇକି ତାଙ୍କ ଦରମା ବନ୍ଦ କରିବାର ଯେଉଁ ପ୍ରକାର ତାଙ୍କୁ ଧମକ ହେଉଛି, ଏଇଟା ଆଜ୍ଞା ଭଲ ନୁହେଁ। କାରଣ ମୋର ନ୍ୟାୟ ଦରକାର, ନ୍ୟାୟର ଦ୍ୱାରସ୍ଥ ହେଇଛି।
ଆଉ ଇଏ ସାର୍ଙ୍କ ସଙ୍ଗେ ମୋ କୌଣସି ତାଙ୍କ ପ୍ରତି ଆକ୍ରୋଶମୂଳକ ମନୋଭାବ କିଛି ନାହିଁ। ଖୁବ୍ ଭଲରେ କାମ କରିଥିଲେ। ମୋ ପ୍ରତି ଯେଉଁ ଅନ୍ୟାୟ କଲେ, ଯେଉଁ କ'ଣ ପାଇଁ ଦେଢ଼ ମାସ ହେଲା ମୋତେ ଟର୍ଚର୍ କଲେ, କହିଲେ ତୁମେ ଯାଅ, ତୁମ ବୋର୍ଡ଼ ହଟେଇଦେବି।
ଦ୍ୱିତୀୟରେ କହିଲେ ତମେ ଯାଅ ରୋଷେଇଆ ଆଉ ସୁଇପରମାନଙ୍କର ମାଳିମାନଙ୍କୁ ଜଗ। ମୋତେ ଏଇଟା ବହୁତ ଦୁଃଖଦାୟକ ଦେଲା। ମୁଁ ତଥାପି 8-10 ଦିନ କାମ କଲି। କାମ କଲା ପରେ ସେ କ'ଣ ପାଇଁ କେତେ ଆକ୍ରୋଶମୂଳକ ଉଠିଛନ୍ତି, ମୁଁ ବି ଏଇଟା ଜାଣିପାରୁନି। ତାପରେ ଏତେ ଦିନ କାଳ ଦେଲେଣି FIR, ମୋ ମିସେସ୍ ଦେଲେଣି। ମୁଁ ତାଙ୍କର ଏଇ ମାନସିକ ଭାରସାମ୍ୟ ହରାଇ ମୁଁ ରୋଗାକ୍ରାନ୍ତ ହେଇଗଲାଣି, ମୋର ହାର୍ଟ ବାହାରିଲାଣି।
ଅଭିଯୋଗ ସମ୍ପର୍କରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ଏସ୍ଡିପିଓ ଦିଲ୍ଲୀପ ଦାସ କିମ୍ବା ଏସ୍ପି ସିଦ୍ଧାର୍ଥ କଟେରିଆଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଏସ୍ପି କେବଳ କହିଛନ୍ତି ଅଭିଯୋଗ ଆଧାରରେ ତଦନ୍ତ ହେଉଛି। ମାମଲାର ତଦନ୍ତ ଖୋର୍ଦ୍ଧା ଏସ୍ଡିପିଓ କରୁଛନ୍ତି। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଓଡିଶା ରିପୋର୍ଟର।